ଓମ୍ ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତକାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧର, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତ ଶ୍ରଦ୍ଧାଳୁ ଶୈବ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପୂର୍ବ ସୋମବାର ଭିଡ଼ିଓରେ କହିଥିଲୁ, ଆଜି ମଧ୍ୟ ପୁନର୍ବାର କହୁଛୁ, ଯେଉଁମାନେ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ପାଣି ଭାର ବା ଜଳର ଭାର ନେଇକି ଯାଉଛନ୍ତି, ସେମାନେ ଅତ୍ୟଧିକ ଯେଉଁ ଉପଦ୍ରବ କରୁଛନ୍ତି, ଭାଙ୍ଗ, ଗଞ୍ଜେଇ, ମଦ ଇତ୍ୟାଦି ଖାଇ ଯେଉଁ ମେଳା କରି ଡିଜେ ବଜେଇ ଯେଉଁ ପାଣି ଭାର ନେଉଛନ୍ତି, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ପ୍ରାପ୍ତ ହେବେ। ତେଣୁ ଆପଣମାନେ ଜଳଭାର ନିଅନ୍ତୁ, ପାଣି ଭାର ନିଅନ୍ତୁ କାଉଡ଼ିଆ ମାନେ, କିନ୍ତୁ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ, କାହାକୁ ଛୁଆଁଛୁଇଁ ନ କରି, ଅଧିକ ଉପଦ୍ରବ ନ କରି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଥା ସମ୍ଭବ ନିଶାକୁ ତ୍ୟାଗ କରି ଶ୍ରଦ୍ଧା ଭକ୍ତିପୂର୍ବକ ଜଳଭାର ନିଅନ୍ତୁ। ଭଗବାନ ଶଙ୍କର ଆପଣଙ୍କର ଡାକ ଶୁଣିବେ, ନଚେତ୍ ଅଯଥା ଆପଣ ଭଗବାନ ଶଙ୍କରଙ୍କର ଅଭିଶାପ ପ୍ରାପ୍ତ ହେବେ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତେଣୁ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 10 ତାରିଖ, 2026 ମସିହା, ସୋମବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜି ତ୍ରୟୋଦଶୀ ତିଥିଙ୍କର ମଧ୍ୟ ସଂଯୋଗ ରହୁଛି, କ୍ଷୟ ମଧ୍ୟ ରହୁଛନ୍ତି। ଆଜି ଦ୍ୱାଦଶୀ ତିଥି ଦିନ 8 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ରହୁଛି ପ୍ରାତଃ ସମୟରେ। ତାପରେ ତ୍ରୟୋଦଶୀ ତିଥିଙ୍କର ଯୋଗ ହେଉଛି। ତ୍ରୟୋଦଶୀ ତିଥି ମଧ୍ୟ ରାତ୍ର 4 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଦ୍ଦଶୀ ତିଥିଙ୍କର ମଧ୍ୟ ଯୋଗ ହେଉଛି। ଆଜି ତିନି ତିନୋଟି ତିଥିଙ୍କର ସଂଯୋଗ, ତ୍ରୟୋଦଶୀ ତିଥି ମଧ୍ୟ କ୍ଷୟ ରହୁଛନ୍ତି। ଆଜି ଆପଣମାନେ ଯେହେତୁ ତିନିଟା ତିଥିର ସଂଯୋଗ ରହିଛି, ଆଜି ସାଧାରଣ ଭାବରେ ଯେହେତୁ ପ୍ରାତଃ ସମୟରେ ଆଜି ରହିଛି ଦ୍ୱାଦଶୀ ତିଥି, ଆପଣମାନେ ଆଜି ଦ୍ୱାଦଶୀ ତିଥି ଦିନ ଯାକ ପାଳନ କରିବେ, କାରଣ 8 ଘଟିକା ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ତିଥି ରହୁଛନ୍ତି। ତେଣୁ ତ୍ରୟୋଦଶୀ ତିଥି ଯେହେତୁ କ୍ଷୟା ରହିଛନ୍ତି, ଆଜି ଦ୍ୱାଦଶୀ ତିଥିର ପାଳନ କରାଯିବ। ଆଜି ନକ୍ଷତ୍ର ମଧ୍ୟ ରହିଛନ୍ତି ଆଦ୍ରା ନକ୍ଷତ୍ର। ଆଜି ଆଦ୍ରା ନକ୍ଷତ୍ର ଦିନ 12 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପୁନର୍ବସୁ ନକ୍ଷତ୍ରଙ୍କର ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମିଥୁନ ରାଶିରେ ରାତ୍ର 4 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ନିବାସ କରୁଛନ୍ତି। ତାପରେ କର୍କଟ ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମଧ୍ୟ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 6 ମିନିଟ୍ 25 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 16 ମିନିଟ୍ 59 ସେକେଣ୍ଡ। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାରର ଯୋଗ ରହିଛି। ଆଜି କନ୍ୟା ଏବଂ ବିଛା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମିଥୁନ ରାଶି, କନ୍ୟା ରାଶି ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ।
ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମିଥୁନ ରାଶି ହେବ। ପ୍ରାତଃ ସମୟରୁ ରାତ୍ର 4 ଘଟିକା 43 ମିନିଟ୍ ଭିତରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ମିଥୁନ ରାଶି ହେବ। ପ୍ରାତଃ ସମୟରେ ତା ପରଦିନ ଯିଏ ଜନ୍ମଗ୍ରହଣ କରିବେ ବା 4 ଘଟିକା 43 ମିନିଟ୍ ପରେ ଯିଏ ଜନ୍ମଗ୍ରହଣ କରିବେ, ସେମାନଙ୍କର କର୍କଟ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଯେହେତୁ ମଧ୍ୟାହ୍ନ ସମୟରେ ତ୍ରୟୋଦଶୀ ତିଥି ରହିଛି, ତେଣୁ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଖାଦ୍ୟରେ ପୋଇ ଏବଂ ବାଇଗଣ ଖାଇବା ପାଇଁ ଶାସ୍ତ୍ର ଆଜି ନିଷେଧ କରିଛନ୍ତି। ତେଣୁ ଆପଣ ଆଜି ପୋଇ ଏବଂ ବାଇଗଣକୁ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 7 ଘଟିକା 4 ମିନିଟ୍ ଠାରୁ ଦିନ 8 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 2 ମିନିଟ୍ ଠାରୁ ଦିନ 4 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛି। ତାପରେ ଆଜି କାଳରାତ୍ରିର ଯୋଗ ରହିଛି। ରାତ୍ର 10 ଘଟିକା 27 ମିନିଟ୍ ଠାରୁ ରାତ୍ର 11 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 7 ଘଟିକା 10 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 1 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ ବା ଅପରାହ୍ନ ସମୟରେ ଦିନ 3 ଘଟିକା 41 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର 9 ଘଟିକା 14 ମିନିଟ୍ ଠାରୁ ରାତ୍ର 9 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 44 ମିନିଟ୍ ଠାରୁ ରାତ୍ର 9 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ଆପଣ ଯେତିକି ଭାବିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର ବ୍ୟୟ ଅପେକ୍ଷା ଆୟ କ୍ଷେତ୍ର ଆଜି ଅଧିକ ରହିଛି। ଆପଣ କିଛି ଆୟରୁ ମଧ୍ୟ ଆପଣ ସେଭିଙ୍ଗସ୍ କରିପାରନ୍ତି ବା ସଞ୍ଚିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣମାନଙ୍କ ସହିତ ଆପଣମାନଙ୍କର ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଶାରୀରିକ ହେଉ, ମାନସିକ ହେଉ ଅଥବା ଆର୍ଥିକ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର କିଛି ମାତ୍ରାରେ ବାଧାବିଘ୍ନ ଉପୁଜିପାରେ। ହୁଏତ କୌଣସି ବାଣିଜ୍ୟ ବେପାରରେ ଆଜି ଆପଣଙ୍କର ଲସ୍ ହୋଇପାରେ, ସେଥିପାଇଁ ଆପଣଙ୍କୁ ଆର୍ଥିକ ଆଘାତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ଆଘାତ ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ପାରିବାରିକ ମନମାଳିନ୍ୟ ଦେଖା ଦେଇପାରେ, ସେଥିପାଇଁ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି, ତା ସହିତ ଘାତ ବାର ମଧ୍ୟ ଆଜି ସୋମବାର ହିସାବରେ ମିଥୁନ ରାଶିର। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଘାତ ବାରର ସମସ୍ୟା ଦେଖାଦେବ ନାହିଁ, କାରଣ ଯେହେତୁ ଆଜି ଶ୍ରୀଚନ୍ଦ୍ର ଆପଣଙ୍କର ଜନ୍ମ ଚନ୍ଦ୍ର ଆଜି ରହିଛନ୍ତି। ଆଜି କର୍ମକ୍ଷେତ୍ରରେ ଆନନ୍ଦ ମିଳିବ। ସମସ୍ତ କର୍ମରେ ଆପଣଙ୍କୁ ଆଜି କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ମିଳିବ। ଆଜି ଦେବତାଙ୍କ ସେବା ପୂଜା, ଦେବତାଙ୍କ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗି ରହିବ। ଆଜି ମନ ମଧ୍ୟ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ଆପଣ କୌଣସି ଘରେ ଏକ ପୂଜାର ଆୟୋଜନ କରିପାରନ୍ତି ବା କୌଣସି ଧାର୍ମିକ ପୀଠକୁ ପାରିବାରିକ କ୍ଷେତ୍ରରେ ଆପଣମାନେ ଗମନ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଅତିଥି ସତ୍କାରର ସୁଯୋଗ ମିଳିବ। ଦେବତାଙ୍କ ପ୍ରତି ଆଜି ଶ୍ରଦ୍ଧା ଭକ୍ତି ଜାଗ୍ରତ ହେବ। ବିଶେଷ କରି ଯେଉଁମାନେ ସଙ୍ଗୀତ ଲାଇନରେ ଅଛନ୍ତି, କଣ୍ଠଶିଳ୍ପୀ ଯଥା ସଙ୍ଗୀତର ସମସ୍ତ କ୍ଷେତ୍ରରେ ଆଜି ଆପଣମାନଙ୍କୁ କିଛି ଉତ୍ସାହ ମିଳିବ। ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରିପାରୁନଥିବେ, ତାକୁ ଆପଣ ଆଜି କରିକି ଦେଖେଇବେ। ଆଜି ମଧ୍ୟ ବାହା ବାହା ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି କ୍ୟାରିୟରକୁ ନେଇ ଯଦି କିଛି ଚିନ୍ତା କରୁଛନ୍ତି, ତେବେ ମଧ୍ୟ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆପଣଙ୍କ ସହିତ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 85% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ହୋଇପାରନ୍ତି। ଆଜି ଯଦି କୌଣସି କାର୍ଯ୍ୟକୁ ନେଇ ହେଉ, ଭ୍ରମଣ କ୍ଷେତ୍ରରେ ହେଉ, ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆପଣମାନଙ୍କ ପାଇଁ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ଅଶାନ୍ତିକୁ ନେଇ, ଶାରୀରିକ ଅସୁସ୍ଥତାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ସୋମବାର ରହିଛି, ସକାଳୁ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କୁ କିଛି କୁଶ ଜଳ, ତୀର୍ଥ ଜଳ ଏବଂ ତା ଦେହରେ କୁଶର ଦର୍ଭ ଭାଗକୁ ପକାଇ ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ଆଜି ଆପଣ ପ୍ରତ୍ୟେକ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆଜି ଆପଣଙ୍କ ଉପରେ ସମସ୍ତ କର୍ମ ନିର୍ଭର ରହିବ, କିନ୍ତୁ ଆପଣଙ୍କର ମତିର ଅନୁପସ୍ଥିତତା ଯୋଗୁଁ ବା ମତି ଚଳଚଞ୍ଚଳ ଯୋଗୁଁ କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ କିଛି ଅପନିନ୍ଦା ଅପମାନ ଆପଣମାନେ ଆଜି ପାଇପାରନ୍ତି। ସେଥିପାଇଁ ଆଜି ପୁରା ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳିବେ। ଯାହାକୁ ଯେଉଁ କଥା କହିବା କଥା କହିବେ, ଯାହା ସହିତ ଯେତିକି ମିଶିବା କଥା ମିଶିବେ, ନଚେତ ଆପଣ ମଧ୍ୟ ଆଜି ଅପମାନିତ ହୋଇପାରନ୍ତି। ବିଶେଷ କରି ଆଜି କିଛି ଅଯଥା କଥାକୁ ବଢ଼ନ୍ତୁ ନାହିଁ। ଯେଉଁ କଥା ଆବଶ୍ୟକ, ଯେତିକି ଯେଉଁ କଥା ଆବଶ୍ୟକ ସେତିକି କୁହନ୍ତୁ। ଅଯଥା କଥା କୁହନ୍ତୁ ନାହିଁ କିମ୍ବା ସମସ୍ୟାରେ ପଡ଼ନ୍ତୁ ନାହିଁ। ମାଲି ମକଦ୍ଦମାରେ ଆଜି ମଧ୍ୟ ପଡ଼ିଯାଇପାରନ୍ତି। ରାଜଦଣ୍ଡ ମଧ୍ୟ ଆପଣଙ୍କୁ ଆଜି ଭୋଗ ହୋଇପାରେ। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ କିଛି ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଶାରୀରିକ ସମସ୍ୟାକୁ ନେଇ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କର ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଯେଉଁ ଜାଗାରେ 5 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଥିଲା, ଆଜି ସେଠି ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। କିଛି ଅଯଥା ଖର୍ଚ୍ଚ ମଧ୍ୟ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚକୁ ନେଇ ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବା ପିଲାମାନଙ୍କ ଦ୍ୱାରା ମଧ୍ୟ ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆଜି କିଛି ଅର୍ଥର ଖର୍ଚ୍ଚ ମଧ୍ୟ ରହିବ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣମାନଙ୍କର ଅଧିକ ରହିଛି, ସେଥିପାଇଁ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆଜି ପଶୁପକ୍ଷୀମାନଙ୍କ ପ୍ରତି ଆପଣଙ୍କ ମନରେ ଆଜି ଦୟା ଜାଗ୍ରତ ହେବ। ଆଜି ପଶୁପାଳନ କରିବା ପାଇଁ ଆପଣଙ୍କର ଇଚ୍ଛା ବା ମନ ଆଜି ଜାଗ୍ରତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ମନ୍ଦିରରେ ମା ରାଧାରାଣୀଙ୍କୁ, କୃଷ୍ଣ ମନହାରିଣୀଙ୍କୁ ଆଜି ଆପଣ କିଛି ଧଳା ଫୁଲ, ସୁଗନ୍ଧିତ ଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଯିଏ ନିଜ ଲୋକ ବା ଆପଣଙ୍କର ସହକର୍ମୀ, ପାରିବାରିକ କ୍ଷେତ୍ରରେ ଆପଣଙ୍କର ଅତି ନିଜର ଲୋକ ଆଗରେ ଭଲ କଥା କହୁଥିବେ, ଆପଣଙ୍କର ପଛରେ କିଛି କୂଟ ଚକ୍ରାନ୍ତ, ଖଳ ଚକ୍ରାନ୍ତ ଆପଣଙ୍କ ପାଇଁ ତିଆରି କରିଦେଇପାରନ୍ତି, ଯାହାଫଳରେ ଆପଣ ଅପମାନିତ ହୋଇପାରନ୍ତି। ଆପଣଙ୍କ ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟ ମଧ୍ୟ ଅଟକି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ ଆଜି ଯାହା ସହିତ ମିଶୁଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେପରି କୁହନ୍ତି, ଅନ୍ତି ଛୁରୀ ତଣ୍ଟି କାଟେ, ସେହିପରି ଭାବରେ ଆପଣଙ୍କର ନିଜର ଲୋକ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି, ଯାହାଫଳରେ ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଆଜି ପାରିବାରିକ ଦ୍ୱନ୍ଦ୍ୱତା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖಂ ପଦମ ସ୍ତମ୍ଭୟ ଜିହ୍ୱା କିଳୟଂ ବୁଦ୍ଧିଂ ବିନାଶ ହ୍ଲିଂ ଓମ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ହେବ ଏବଂ ତା ସହିତ ଆପଣଙ୍କର ସମସ୍ତ ଶତ୍ରୁ ବିନାଶନ ହେବେ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ପୁରାପୁରି ସତର୍କତା ଅବଲମ୍ବନ କରିବେ। ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଯେଉଁମାନେ କିଛି ଯାନବାହନ ଚଳାଚଳି କରୁଛନ୍ତି ବା ଯନ୍ତ୍ର ଚାଳନା କରୁଛନ୍ତି, ମଟର ମେସିନ୍ ଇତ୍ୟାଦି ଚଳାଚଳି କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ଦୁର୍ଘଟଣାର ଶିକାର ହୋଇପାରନ୍ତି। ଟିକେ ଜଗି ରଖି ଚଳିବେ, ନଚେତ ଆପଣଙ୍କର କିଛି ଶାରୀରିକ କ୍ଷତି ମଧ୍ୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି କାରଣକୁ ନେଇ ଆପଣମାନଙ୍କର ଦ୍ୱନ୍ଦ୍ୱ ଉପୁଜିପାରେ, ଯାହାଫଳରେ ଆପଣମାନେ କିଛି ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଯାନବାହନ ଜଡ଼ିତ ସମସ୍ୟା ମଧ୍ୟ ଆପଣମାନଙ୍କୁ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ମଧ୍ୟମ ଧରଣର ରହିଛି। ଆଜି ପାରିବାରିକ ଅଶାନ୍ତିକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ରାମ ନାମ ଜପ କରନ୍ତୁ। ହନୁମାନଜୀ ଆଜି ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ କରିବେ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଳନରେ ଆପଣଙ୍କୁ ଆଜି କିଛି ଖୁସି ପ୍ରାପ୍ତି ହୋଇପାରେ। ତାଙ୍କ ସହିତ କିଛି ଆଜି ସମୟ ଆପଣ ଅତିବାହିତ କରିପାରନ୍ତି ବା ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ମଧ୍ୟ କୌଣସି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ କିଛି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦେଖିବେ, ଆଜି ନ ହେଉଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କୁ କିଛି ବନ୍ଧୁ ସହଯୋଗ ଆଜି ମିଳିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆଜି କିଛି ଆପଣଙ୍କର ନିଜର ସହକର୍ମୀ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଆଜି ସମ୍ମାନିତ ହୋଇପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦେବପୀଠକୁ ଆପଣମାନଙ୍କର ଯାତ୍ରା କରିବାର ଯୋଗ ରହିଛି। ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରୁ ମଧ୍ୟ ସମସ୍ତ ପ୍ରକାର ଆଜି ସାହାଯ୍ୟ ସହଯୋଗ ଆପଣମାନଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶରେ ଆସୁଥିବା ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ଅଯଥା ଖର୍ଚ୍ଚାନ୍ତର ଯୋଗ ରହିଛି। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ମନ ମଧ୍ୟ ଆଜି ଦୁଃଖିତ ରହିପାରେ। ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆଜି ମଧ୍ୟ କୌଣସି ଦୂରଯାତ୍ରା ଯଦି ଆପଣମାନେ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଅଧିକ ରହିଛି। ଆଜି କିଛି ପାରିବାରିକ କ୍ଷେତ୍ରର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଅଯଥା କିଛି ଖର୍ଚ୍ଚାନ୍ତ ଯୋଗୁଁ, ଆପଣଙ୍କ ଦ୍ୱାରା କିଛି ଦ୍ରବ୍ୟ ନଷ୍ଟ ହୋଇଯିବା ଯୋଗୁଁ ଆଜି ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ମନମାଳିନ୍ୟ ଦେଖା ଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଯାହାକୁ ଯାହା କହୁଛନ୍ତି ବା ଯାହା କିଛି କାର୍ଯ୍ୟ କରୁଛନ୍ତି, ଟିକେ ଭାବି ଚିନ୍ତି 5 ଥର ଚିନ୍ତା କରି ଗୋଟିଏ ଥର କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ସବୁଜ ବା ଗ୍ରୀନ୍ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ମା ପାର୍ବତୀଙ୍କୁ କିଛି ଆଭରଣ ସାମଗ୍ରୀ, କଜଳ, ସିନ୍ଦୁର, ପାନିଆ, ଦର୍ପଣ ଇତ୍ୟାଦି ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କର ଆଜି କାର୍ଯ୍ୟ ସିଦ୍ଧିର ଯୋଗ ରହିଛି, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ଆଜି ଗୋଟିଏ କାମକୁ ଆପଣମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଗୋଟେ ଦିନରେ ସମ୍ଭବ ହେଉଥିଲା, ଆଜି ଆପଣଙ୍କୁ 2 ଦିନ ମଧ୍ୟ ଲାଗିଯାଇପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି କଳହ ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣଙ୍କର ମନ ଆଜି ଅଶାନ୍ତି ରହିବ, ଆପଣ ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ମାନସିକ ଦୁଶ୍ଚିନ୍ତା ଆଜି ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଜି ପାରିବାରିକ ଅଶାନ୍ତି ସହିତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ହରିହର ଦୁଇ ଜଣଙ୍କୁ ଉପାସନା କରନ୍ତୁ। ଆଜି ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଯେଉଁ ଜାଗାରେ ରହିଛନ୍ତି, ହରିହର ଏକା ସାଙ୍ଗରେ ପୂଜିତ ହେଉଛନ୍ତି, ଯଥା ଯେପରି ପୁରୀରେ ଜମ୍ବେଶ୍ୱର ଭଗବାନ, ହରି ଏବଂ ହର ଗୋଟିଏ ପଟେ ତ୍ରିପୁଣ୍ଡ ଧାରଣ କରିଥିବେ, ଗୋଟିଏ ପଟେ ରାମାନନ୍ଦୀ ତିଳକ କରିଥିବେ, ହରି ଏବଂ ହରଙ୍କ ରୂପରେ ଉପାସିତ ହେଉଛନ୍ତି। ସେହିପରି ଶଙ୍କର ଭଗବାନଙ୍କ ମନ୍ଦିରରେ ଆଜି ଆପଣ ହରି ଏବଂ ହରଙ୍କୁ ଉପାସନା କରନ୍ତୁ। ଆପଣମାନଙ୍କର ସମସ୍ତ କର୍ମ ଆଜି ଶଙ୍କର ଭଗବାନଙ୍କୁ ବା ହରିହରଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ବା ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆସନ୍ତାକାଲିର ଭାଗ୍ୟ ଭବିଷ୍ୟ ଜାଣିବାକୁ ପାଆନ୍ତୁ। ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଜାଣିବା ପାଇଁ ପ୍ରୟାସ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।